ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମୁକା ମୁହାଣ ପାଖରେ କଣ୍ଟିଆଚିରା ନାଳ ଉପରେ ବିଜୁ ସେତୁ ନିର୍ମାଣ କରିବା ପାଇଁ କିଛିଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରସ୍ତାବ ଦେଇଥିଲେ। ବିଭାଗ ପକ୍ଷରୁ ଏହାର ମଞ୍ଜୁର କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏହି ବ୍ରିଜ୍ କାମ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ RD ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜେଇ ଏବଂ ସର୍ଭେୟର ଟିମ୍କୁ ନେଇ ପରିଦର୍ଶନ କରିଥିଲେ ବିଧାୟକ ଶ୍ରୀ ପରିଡ଼ା। ଖୁବ୍ ଶୀଘ୍ର ଏହି କାର୍ଯ୍ୟର ଶୁଭାରମ୍ଭ ହେବ, ଯାହାଦ୍ୱାରା ତାଳପଦା ସହିତ ବିଚ୍ଛିନ୍ନ ହୋଇ ରହିଥିବା ଅନ୍ୟ ୱାର୍ଡ଼ଟି ସଂଯୋଗ ହେବ ଏବଂ ବହୁ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ସମସ୍ୟାର ଅନ୍ତ ଘଟିବ ବୋଲି ବିଧାୟକ ଶ୍ରୀ ପରିଡ଼ା କହିଛନ୍ତି। ଏଣିକି ସ୍କୁଲ ପିଲାମାନଙ୍କୁ ଆଉ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯିବାକୁ ପଡ଼ିବ ନାହିଁ ଏବଂ ଅଞ୍ଚଳବାସୀଙ୍କ ଗମନାଗମନରେ ଆଉ ବାଧା ସୃଷ୍ଟି ହେବ ନାହିଁ ବୋଲି ମଧ୍ୟ ବିଧାୟକ ଶ୍ରୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି।
ଛାଡ଼ିଦବ ନେଟ୍ରେ, ଆମେ ତାଡ଼ି ପକେଇଛେ ପୁରା।
ନା, ମୋର ବା ମୁଁ ମୋ ଲାଇଫରେ ଛାଡ଼େନି।
ହଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।